ସାମାନ୍ୟ ସରକାରୀ ଚାକିରିଆ, କିନ୍ତୁ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ। ଏତେ କମ୍ ସମୟ ଚାକିରି ମଧ୍ୟରେ ସେ ଏତେ ଟଙ୍କା କେମିତି ଠୁଳ କଲେ, ତାହାକୁ ନେଇ ତଦନ୍ତ ଚଳାଇଛି ଭିଜିଲାନ୍ସ।
ନା ମନୋଜ କୁମାର ଲେଙ୍କା, ଇଡକୋର ଆସିଷ୍ଟାଣ୍ଟ ମ୍ୟାନେଜର। ବାବୁଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗର ବଢୁଛି ଫର୍ଦ୍ଦ। ଏକକାଳୀନ 7ଟି ସ୍ଥାନରେ ଛାପା ମାରିଛି ଭିଜିଲାନ୍ସ। ଭୁବନେଶ୍ୱର କୋରଡ଼କଣ୍ଟା ବାସଭବନ, ପୁରୀର ଗ୍ରାଣ୍ଡ ଆସିଆନା ଆପାର୍ଟମେଣ୍ଟ, କେନ୍ଦ୍ରାପଡ଼ା କେଶପୁରରେ ପୈତୃକ ଘର, ରୂପାଲି ଛକ ସ୍ଥିତ ଅଫିସ, ଝାରପଡ଼ା ନୀଳାଦ୍ରି ନଗର ଘର, ଉତ୍ତରା ମାର୍କେଟ କମ୍ପ୍ଲେକ୍ସ ଓ ରବି ଟକିଜରେ ଥିବା ଦୋକାନରେ ରେଡ୍ କରିଛି ଭିଜିଲାନ୍ସ। ମନୋଜଙ୍କ ବ୍ୟାଙ୍କ ବାଲାନ୍ସ, ସୁନା ଅଳଙ୍କାରର ହିସାବ କରୁଛି ଟେକ୍ନିକାଲ ୱିଙ୍ଗ।
ଦୁର୍ନୀତି ବିରୋଧରେ ନବୀନଙ୍କ ଜିରୋ ଟଲରାନ୍ସ ପଲିସି କେବଳ ଓଡ଼ିଶା ନୁହେଁ, ବରଂ ସାରା ଦେଶରେ ପ୍ରଶଂସିତ ହୋଇଛି। 2022 ଜାନୁଆରୀ 1ରୁ ସେପ୍ଟେମ୍ବର 1 ମଧ୍ୟରେ 110 ଜଣଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ ହୋଇଥିବା ବେଳେ 110 କୋଟି ଟଙ୍କା ଠାବ ହୋଇଛି।
ଭିଣୋଇକୁ ଟଙ୍କା ଦେଇ ଫସିଲେ ଅଧିକ୍ଷଣ ଯନ୍ତ୍ରୀ। ଭଦ୍ରକର ଶାଳନ୍ଦୀ କେନାଲ ଡିଭିଜନର ଅଧିକ୍ଷଣ ଯନ୍ତ୍ରୀ ଶ୍ରୀମନ୍ତ ସେଠୀ ନିଜ ଭିଣୋଇକୁ 5 ଲକ୍ଷ ଟଙ୍କା ଦେଉଥିବା ସମୟରେ ମାଡ଼ି ବସିଛି ଭିଜିଲାନ୍ସ। ଶ୍ରୀମନ୍ତଙ୍କ ବାଲେଶ୍ୱରରେ ଥିବା ଘର, ଖଇରାରେ ଥିବା ପୈତୃକ ଘର, ଗୋବିନ୍ଦପୁରରେ ଥିବା ଭିଣୋଇ ଘର, ଭଦ୍ରକରେ ଥିବା କାର୍ଯ୍ୟାଳୟ ଓ ବାସଭବନରେ ମାରାଥନ ଚଢ଼ାଉ କରିଛି ଭିଜିଲାନ୍ସ।
ଆମର ଶାଳନ୍ଦୀ କେନାଲ ଡିଭିଜନର ଏସ୍ସି ଶ୍ରୀମନ୍ତ କୁମାର ସେଠୀ, ସେ କଣ୍ଟ୍ରାକ୍ଟରମାନଙ୍କଠୁ ପଇସା ଆଦାୟ କରି ତା ଭେଣେଇ ହାତରେ ଘରକୁ ପ୍ରତ୍ୟେକ ଦିନ କି ସପ୍ତାହ ସପ୍ତାହ ପଠାଏ। ଗତକାଲି ଆମେ ଖବର ପାଇଲୁ, ଆସନ୍ତାକାଲି ଆଜି 5 ଲକ୍ଷ ଟଙ୍କା କଲେକ୍ସନ୍ କରି ତା ଭେଣେଇ ହାତରେ ଘରକୁ ପଠାଇବାର ବ୍ୟବସ୍ଥା କରିଥିଲା। ଆଜି ସେ 5 ଲକ୍ଷ ଟଙ୍କା ତା ଭେଣେଇକି ପଠାଉଥିବା ସମୟରେ ଆମର ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଛି।
ମୋ ସରକାର ଓ 5ଟି ଲାଗୁ ହେବା ଦିନଠାରୁ ଦୁର୍ନୀତିଖୋରଙ୍କ ମୁଣ୍ଡ କଟିଛି। କାହାକୁ ନିଲମ୍ବନ ତ ଆଉ କାହାକୁ ମିଳିଛି ବାଧ୍ୟତାମୂଳକ ଅବସର। ତେଣୁ ଏବେ ସତର୍କ ହେବା ସହ ସ୍ୱଚ୍ଛତା ଅବଲମ୍ବନ କରିବା ଶ୍ରେୟସ୍କର ବୋଲି କହିଛନ୍ତି ବୁଦ୍ଧିଜୀବୀ। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀ ସଞ୍ଜୟଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ ଓ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।